ବିସିସିଆଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ପ୍ରସ୍ତୁତି ଶେଷ କରିଛି। ଡିସେମ୍ବର 23ରେ କୋଚିରେ ମୋଟ 405 ଖେଳାଳିଙ୍କ ଭାଗ୍ୟ ସ୍ଥିର ହେବ। ଏହି ନିଲାମରେ 273 ଭାରତୀୟ ଖେଳାଳି ଏବଂ 132 ବିଦେଶୀ ଖେଳାଳି ଅଂଶଗ୍ରହଣ କରିବେ। କିନ୍ତୁ ବିଶେଷ କଥା ହେଉଛି, 405 ଖେଳାଳିଙ୍କ ଏହି ତାଲିକାରେ କେବଳ 2 ଜଣ ଭାରତୀୟ ଅଛନ୍ତି, ଯାହାର ମୂଲ୍ୟ 1 କୋଟି ଟଙ୍କା। ଏହି ଉଭୟ ଖେଳାଳି ବର୍ତ୍ତମାନ ଟିମ୍ ଇଣ୍ଡିଆ ଠାରୁ ଦୂରେଇ ଯାଉଛନ୍ତି। ଆଇପିଏଲ୍ 2023ର ନିଲାମରେ 10ଟି ଫ୍ରାଞ୍ଚାଇଜ୍ ପାଖରେ କେବଳ 87ଟି ସ୍ଲଟ୍ ବାକି ଅଛି। ଅର୍ଥାତ୍ ସମସ୍ତ 10 ଟିମ୍କୁ ଅନ୍ତର୍ଭୁକ୍ତ କରି 87 ଖେଳାଳିଙ୍କୁ କିଣିବାକୁ ପଡ଼ିବ। ଏଥର ସର୍ବାଧିକ 19 କୋଟି ଟଙ୍କା ମୂଲ୍ୟରେ ମୋଟ 19 ଖେଳାଳି ଅଛନ୍ତି, କିନ୍ତୁ ସମସ୍ତେ ବିଦେଶୀ ଅଟନ୍ତି। ଏହାପରେ 15 ଖେଳାଳିଙ୍କୁ 1.5 କୋଟିର ମୂଲ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ 20 ଖେଳାଳିଙ୍କୁ 1 କୋଟିର ମୂଲ୍ୟରେ ନାମିତ କରାଯାଇଛି। କିନ୍ତୁ ଏହି 20ଟି ମଧ୍ୟରୁ କେବଳ ଭାରତର ଦୁଇ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହାର ଅର୍ଥ ହେଉଛି, ଏହି ଦୁଇ ଜଣଙ୍କ ମଧ୍ୟରୁ ଯେଉଁ ଖେଳାଳି ବିଡ୍ ହେବେ, ସେ ଏକ କୋଟିପତି ହେବା ନିଶ୍ଚିତ। ଏହି ଦୁଇ ଖେଳାଳି ହେଉଛନ୍ତି ମନୀଷ ପାଣ୍ଡେ ଏବଂ ମୟଙ୍କ ଅଗ୍ରୱାଲ। ତାହେଲେ ଆପଣମାନଙ୍କର ଆଇପିଏଲରେ କେଉଁ ଟିମ୍ ଫେଭରେଟ୍, ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ଏହିଭଳି ଓଡ଼ିଆରେ ସର୍ବପ୍ରଥମେ ନ୍ୟୁଜ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ।